ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମାନନୀୟ ଜୟଲଳିତା ତାଙ୍କର ସ୍ୱାସ୍ଥ୍ୟ ଲାଭ ଶୀଘ୍ର ହେଉ ଏବଂ ସେ ସକ୍ରିୟ ରାଜନୀତିରେ ପୁଣି ଥରେ ଫେରି ଆସନ୍ତୁ। ତାଙ୍କୁ ବିମାନରେ ଉଡ଼େଇବାର ଗୋଟେ ସୌଭାଗ୍ୟ ମୋର ଥିଲା ଚେନ୍ନାଇରୁ, ଆଉ ତାଙ୍କର ବ୍ୟକ୍ତିତ୍ୱକୁ ମୁଁ ଭଲ ପାଏ। ଆଉ ମୁଁ ଦେଖିଛି ତାଙ୍କୁ ଅନେକ ଲୋକ ତାମିଲନାଡ଼ୁରେ ଯେଉଁଠି ବି ସେ ଓହ୍ଲାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କ ଲୋକେ ଭଲ ପାଆନ୍ତି। ଆଉ ସେଇ ଭଲ ପାଇବା ନିଶ୍ଚିତ ରୂପରେ ସହାୟକ ହେବ ତାଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଶୀଘ୍ର ସକ୍ରିୟ ରାଜନୀତିକୁ ଫେରି ଆସନ୍ତୁ, ଏଇଟା ଆମର ପ୍ରାର୍ଥନା। ବହୁତ ସୁନ୍ଦର ବ୍ୟକ୍ତିତ୍ୱ ଜୟଲଳିତାଙ୍କର। ତାଙ୍କୁ ଯେତେ ଦିନ ବି ମୁଁ ଫ୍ଲାଇଂ କରିଛି, ମୁଁ ସେଇ ଯେଉଁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ବ୍ୟକ୍ତିତ୍ୱକୁ ଭଲ ପାଇଛି ଏବଂ ମୁଁ ନୁହଁ, ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି। ଚେନ୍ନାଇରେ, ତାମିଲନାଡ଼ୁ ସାରା ଲୋକେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟ ଲାଭ ହେଉ, ଏଇଟା ମୋର ପ୍ରାର୍ଥନା।